ଚାଲନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଟେଷ୍ଟରେ ଗୋଟେ ତରକାରୀ ବନେଇବା ଆଉ ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ସେରେ ବନେଇବା। କିଛି ଆଳୁ ନେଇଯାଇଥିଲି ଆଉ କଡ଼େଇରେ ଆଳୁକୁ ଭଲସେ କଡ଼ା କରି ଭାଜିଦେବା ଅଳ୍ପ ତେଲ ପକେଇକିରି 2ରୁ 3 ମିନିଟ୍ ଖଣ୍ଡେ। ଭାଜି ସାରିଲା ପରେ ଏପଟରେ ମୁଁ ସବୁ ମସଲା ମୁଁ ରେଡ଼ି କରିଦେଇଥିଲି। ଜିରା ଆଉ ଶୁଖିଲା ଲଙ୍କା, ଅଦା, ରସୁଣ, ଡାଲଚିନି ସବୁ ଗରମ ମସଲା ଉପରେ ଆମେ ୟାକୁ ସବୁ ବାଟିଦେବା ଗ୍ରାଇଣ୍ଡରରେ। ମସଲା ଆମର ବଟା ହେଇଗଲା। ଏପଟରେ ମୁଁ ପିଆଜ 3ଟା କାଟି ଦେଇଥିଲି ବଡ଼ ବଡ଼ କରି। ଆଉ ପିଆଜ କାଟି ସାରିଲା ପରେ ଆମର ଆଳୁ ଏପଟେ ହେଇଯାଇଥିଲା। ଭଲସେ ଦେଖନ୍ତୁ, ଆଳୁ ପୁରା ଲାଲ ଲାଲ ହେଇଯାଇଥିଲା। ଆଳୁ ହେଇଗଲା ପରେ ଆଳୁକୁ ମୁଁ ବାହାର କରି କିଛି ସୋରିଷ ତେଲ କଡ଼େଇରେ ପକେଇ ଦେଇଥିଲି। ସେଥିରେ ଟିକେ ଚିନି ପକେଇ ଦେଇଥିଲି, ତେଜପତ୍ର ଗୋଟେ ପକେଇ ଦେଇଥିଲି ଆଉ କାଟିକି ରଖିଥିବା ପିଆଜକୁ ପକେଇ ଦେଇଥିଲି। ଆଉ ଆକୁ 10ରୁ 15 ମିନିଟ୍ ତାକୁ ଭଲସେ ପୁରା ଭାଜିବା। ପିଆଜକୁ ଭଲସେ ଭାଜିବା ଆଉ ବହୁତ ବଢ଼ିଆ ସେ ଲାଗିବ ତରକାରୀ। ଆଉ ପିଆଜ ଯେତେବେଳେ ବି ଭାଜିବେ, ଟିକେ ଭଲସେ ହେଲା ପର୍ଯ୍ୟନ୍ତ ଭାଜିବେ, ପୁରା ଲାଲ ହେଲା ପର୍ଯ୍ୟନ୍ତ ତରକାରୀ। ଆଉ ଏପଟେ ତ ପିଆଜ ଆମର ହେଇଗଲାଣି। ଦେଇଦବା ଆମେ ବାଟିକି ରଖିଥିବା ମସଲା ସବୁକୁ। କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇଦବା। ଆଉ ଦେଇକିରି ତାକୁ ଘୋଡ଼େଇ ଦବା। ଦେଖନ୍ତୁ, ବଢ଼ିଆ ସେ ମସଲା ସିଝିଗଲାଣି। ମସଲା ତ ଆମର ଏପଟେ ହେଇଗଲାଣି ବଢ଼ିଆ ସେ। ପିଆଜ ବି ସିଝିକିରି ମସଲା ବି ସବୁ ସିଝିଗଲାଣି। ସେଥିରେ ଆମେ ଦେଇଦବା ଆଉ ଚିକେନକୁ। ଏପଟରେ ମୁଁ ଧୋଇକି ରଖିଥିଲି, ଚିକେନକୁ ଦେଇଦବା। ଭଲସେ ତାକୁ 10ରୁ 15 ମିନିଟ୍ ଏପଟ ସେପଟ କରିକିରି ଭଲସେ ନଉଟେଇକିରି ଭାଜିବା ଆଉ ଜାଳ ଟିକେ କମ କରିଦବା। କେତେ ପ୍ରକାର କିଏ ଚିକେନ ବନାନ୍ତି, ଆମେ ତ ଗୋଟେ ଅଲଗା ପ୍ରକାର ଆଜି ବନେଇଲୁ। କିଏ ଭାଜିକିରି କରନ୍ତି, କିଏ ଫାଷ୍ଟ ସିଟି ମାରିକିରି କରନ୍ତି ଆଉ ମସଲା ସାଙ୍ଗେ ସାଙ୍ଗେ ଚକଟିକିରି କିଏ ଦିଅନ୍ତି। ଆମେ କଷିକିରି ଏଥିରେ ଆମେ ଚିକେନ ପକେଇ ଦେଇଥିଲୁ। ଦେଖନ୍ତୁ, କେତେ ବଢିଆ ଦିଶୁଛି ଆଉ ମସଲା ପୁରା ଭାଜି ହେଇଗଲାଣି। ଚିକେନକୁ 2ରୁ 3 ମିନିଟ୍ ହେଇଗଲାଣି ଆମର ଭାଜିବାରେ। ଆଉ ସେଇଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଆଳୁକୁ। ଆଳୁ ପକେଇ ସାରିଲା ପରେ 2-3 ମିନିଟ୍ ଏପଟେ ସେପଟେ ଭାଜିଦେବେ ଆଉ ଭଲସେ ଟିକେ ଭାଜିଦେବେ। ମସଲା, ଆଳୁ, ଚିକେନ ଆମର ହେଇ ଆସିଲାଣି। ଆଉ ଏପଟରେ ଆମେ ଗରମ ପାଣି ବି କରିଛୁ। ଆଉ ଗରମ ପାଣିକି ଆମେ ଦେଇଦବା ଏପଟେ। ଯେହେତୁ ହେଇଯାଇଛି ମସଲା, ଆଉ ବେଶୀ ସମୟ ଭାଜିବାନି। ମୁଁ ଅଳ୍ପ ପାଣି ଦେଇଛି। ଏଥିରେ ଅଳ୍ପ ଝୋଳ ରହିବ ତରକାରୀ ଆଉ ବଢ଼ିଆ ସେ ବାସ୍ନା ହଉଛି। ତରକାରୀ ତ ଏପଟରେ ଆମର ପୁରା ରେଡି ହେଇଗଲାଣି ତରକାରୀ। ଚାଲନ୍ତୁ ସାଙ୍ଗମାନେ, ଆମେ ସାଙ୍ଗ ହେଇକିରି ସମସ୍ତେ ଖାଇବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ତରକାରୀ, ପୁରା ହେଇ ଆସିଲାଣି। ଗରମ ଭାତରେ ବି ଖାଇଲେ ବଢ଼ିଆ ଲାଗିବ ଆଉ ରୁଟି ସାଙ୍ଗରେ ବି ଖାଇଲେ ବଢ଼ିଆ ଲାଗିବ। ଆମେ ତ ସବୁବେଳେ ରୁଟିରେ ବି ଖାଉ ଆଉ ଗରମ ଭାତରେ ଖାଉ। କଲର ଦେଖ, ବଢ଼ିଆ ଦିଶୁଛି ତରକାରୀ। ଦେଖ, ଆମର ରେଡି। ଚାଲନ୍ତୁ ସାଙ୍ଗମାନେ, ଆମେ ସବୁ ସାଙ୍ଗ ହେଇକିରି ଟେଷ୍ଟ କରିବା ତରକାରୀ କେମିତି ହେଇଛି। ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ।